ପୁରୁଷୋତ୍ତମପୁର ଏନ୍ଏସିରେ ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ସହରର ରଥସାହି ଛକ ମୁଖ୍ୟ ରାସ୍ତା ଉପରେ ଡ୍ରେନ୍ ଆସୁଅଛି। ଏଥିସହିତ ଧୋବାସାହି ଓ ରଥସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବିରାଟକାୟ ଖାଲ ସୃଷ୍ଟି ହୋଇଛି। ଅପରପକ୍ଷରେ ଏହି ରାସ୍ତାଟି ଅତି ସଂକୀର୍ଣ୍ଣ ରହିଥିବା ସହ ରାସ୍ତାକୁ ଲାଗିଥିବା ଡ୍ରେନ୍ଟି ରହିଛି। ଏହି ଭଙ୍ଗା ଓ ସଂକୀର୍ଣ୍ଣ ରାସ୍ତାରେ ଲୋକମାନେ ଯାତାୟାତ କରୁଥିବା ହେତୁ ଦୁର୍ଘଟଣା ଶିକାର ହେଉଛନ୍ତି। ଏପରିକି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରକୁ କୋମଳମତି ଶିଶୁମାନେ ପାଠ ପଢିବାକୁ ଯିବାବେଳେ ଡ୍ରେନରେ ପଡ଼ି ଆହତ ହେଉଥିବା ବେଳେ କିଛି ମାସ ତଳେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ସହରର ସାହି ବସ୍ତି, ରାସ୍ତାଘାଟ ଓ ଡ୍ରେନ୍ ଗୁଡ଼ିକ ସଫାସୁତୁରା କରାଯିବାକୁ ଜନସାଧାରଣ ଏନ୍ଏସି କର୍ତ୍ତୃପକ୍ଷ ନିକଟରେ ଦାବି କରୁଛନ୍ତି। ଏହାକୁ ନେଇ ତହସିଲଦାର ଅରୁଣ କୁମାର ନାୟକଙ୍କ ସହ ଯୋଗାଯୋଗ କରାଯିବାରେ ସେ କହିଛନ୍ତି, 2 ଦିନ ମଧ୍ୟରେ ଧୋବାସାହି ଓ ରଥସାହି ରାସ୍ତା ମରାମତି କରାଯିବ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।